ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣ ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା ଆଜିର ରୁଟିନ୍, ଆଜି ସବୁ କ'ଣ କାମ ଅଛି। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ନିଶ୍ଚିନ୍ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ଶନିବାର, ଅଲରେଡ଼ି ମୋର କାମ ଷ୍ଟାର୍ଟ ହେଇଗଲାଣି। ଆସନ୍ତୁ ଦେଖିବା କ'ଣ କାମ, ଆଜିର ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। କାମ ହ୍ୟାଲୋ, ବର୍ତ୍ତମାନ ଦେଖନ୍ତୁ ଆଜି ଆମର ପୋଟଳ କଷା ହେବ, ବିମ୍ ଭଜା ଯିବ। ଦେଖନ୍ତୁ, ଅଲରେଡ଼ି ମୁଁ ପୋଟଳ ଭାଜି ନେଇଛି, ସେଥିରେ ମୁଁ ତାପରେ କାଢ଼ି ନେଇଛି। ତାପରେ ଦେଖନ୍ତୁ, ତେଲ ମସଲା ବି ଅଲରେଡ଼ି ବନେଇକି ମୁଁ କଷୁଛି। ତେଲ ପିଆଜ ପକେଇକି ଟିକେ ଭାଜିକି ତାପରେ ମସଲା ପକେଇକି ମୁଁ କଷି ନେଉଛି। ସେଇଥିରେ ମୁଁ ପୋଟଳ କଷିଥିଲି, ସେଥିପାଇଁ ସେଇଥିରେ ବି ମସଲା ମୁଁ କଷି ଦେଉଛି। ଦେଖନ୍ତୁ, ମସଲା କଷି ଦେଉଛି ଭଲ ଭାବରେ। ଏଠି ଭାତ ବି ବସିଛି। ଟମାଟୋ ବର୍ତ୍ତମାନ ମୁଁ କାଟି ନେଇଛି, କାଟିକି ଟମାଟୋ ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ଟିକେ ଲୁଣ ପକାଇ ଭଲ ଭାବରେ ଟିକେ କଷିଦେବି, କାହିଁକିନା ଟମାଟୋଟା ସଫ୍ଟ ହେଇ ଆସିବ। ଦେଖନ୍ତୁ, ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ମୁଁ କଷି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏବେ ଟିକେ ମୁଁ ଗରମ ମସଲା ପକାଇ ଭଲ ଭାବରେ କଷି ନେବି। ଦେଖନ୍ତୁ, ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ମୁଁ ମସଲାଟି ପକାଇକି କଷି ନେବି। ଗରମ ମସଲା ଆପଣମାନେ ଜାଣିଥିବେ, ଟେଷ୍ଟ ବହୁତ ସୁନ୍ଦର ଆସେ। ବର୍ତ୍ତମାନ ଆଉ ଟିକେ କଷି ନେବି।
10 to 15 million ରହୁଛି।
ବର୍ତ୍ତମାନ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ନେଇଛି। ଏବେ ପୋଟଳଟି ପକାଇକି ଭଲ ଭାବରେ ଆଉ ଟିକେ କଷି ନେବା। ଦେଖନ୍ତୁ,
ଥରେ କରାଯାଏ। ଯଦି ରିପୋର୍ଟ ଚେଞ୍ଜ ନ ଆସେ,
ପୋଟଳ ପକାଇ ଭଲ ଭାବରେ ମୁଁ କଷି ନେବି, କାହିଁକିନା ଲଙ୍କା ପାଉଡ଼ର ପଡ଼ିନାହିଁ, ସେଥିପାଇଁ, କାହିଁକିନା ମୋ ଗୁଡ଼ିଆ ରାନୀ ଖାଇବ। ବର୍ତ୍ତମାନ ଦେଖନ୍ତୁ, ଲଙ୍କା ପାଉଡ଼ର ଟିକେ ପକାଇ ନେବି, କାହିଁକିନା ମୋ ଗୁଡ଼ିଆ ରାନୀଟା କାଢ଼ି ଦେଇଛି ଟିକେ ମସଲା।
ବହୁତ କମ୍ ରହେ, ତାହେଲେ ଆମେ
ଦେଖନ୍ତୁ, କଲର୍ ବହୁତ ସୁନ୍ଦର ବାସିବ। ଲଙ୍କା ପାଉଡ଼ର ପକାଇକି ଟିକେ କଷି ନେବା।
ୟୁଟ୍ରାଇନ୍ ଇନଫର୍ମିଟି।
ଏବେ ଦେଖନ୍ତୁ, କଷାଟି ଅଲରେଡ଼ି ହେଇ ଆସିଲାଣି। ଏବେ ଆମେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ପାଣି ଆଡ଼୍ କରିନେଉଛି, କାହିଁକିନା ମୁଁ ଆଳୁ ପକାଇ ନାହିଁ, ଟିକେ କଷା ରକମର କରିବି ପୋଟଳ କଷା। ଦେଖନ୍ତୁ, ପାଣି ବର୍ତ୍ତମାନ ମୁଁ ଦେଇସାରିଛି। ବର୍ତ୍ତମାନ ପୋଟଳ କଷା ରେଡ଼ି ହେଇଗଲା, କାହିଁକିନା ସକାଳୁ ଟିକେ ଜଲ୍ଦି ରୋଷେଇ କରିବା ପାଇଁ ପଡ଼େ। ବର୍ତ୍ତମାନ ଦେଖନ୍ତୁ, ପୋଟଳ କଷା ରେଡ଼ି। ଏବେ ଟିକେ ଆମେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା, ତାପରେ ଫୁଟିଗଲେ ଆମର ରେଡ଼ି ହେଇଯିବ ପୋଟଳ କଷା। ଏପଟେ ଦେଖନ୍ତୁ, ପୋଟଳ କଷା ଆମର ରେଡ଼ି ହେଇଯାଇଛି। ତାପରେ ମୁଁ କଢ଼େଇ ବସେଇ ନେଇଛି। ତେଲ ପିଆଜ ପକେଇକି ଭଲ ଭାବରେ ଟିକେ ଭାଜି ନେବି, କାହିଁକିନା ବିନ୍ସ ଭାଜିବି। ଦେଖନ୍ତୁ, ଏପଟେ ଭାତ ଫୁଟୁଛି। ବର୍ତ୍ତମାନ ଦେଖନ୍ତୁ, ବିନ୍ସକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ବିନ୍ସ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବିନ୍ସ ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ଦେବି। ଏପଟେ ଦେଖନ୍ତୁ, ପୋଟଳ କଷା ଆମର ରେଡ଼ି ହେଇଛି, କିପରି ଦେଖାଯାଉଛି। ଭଲ ଲାଗିଛି ଯଦି ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ପୋଟଳ କଷା ଆମର ଏପଟେ ରେଡ଼ି ହେଇଯାଇଛି। ଏପଟେ ବିନ୍ସ ମୁଁ ଭାଜୁଛି। ବର୍ତ୍ତମାନ ମୋ ରୋଷେଇ ଖତମ ହେବନି, ଆହୁରି ଅଛି ବି ବନେଇବା ପାଇଁ, କାହିଁକିନା ଆଜି ଶନିବାର, ଆଜି ଭେଜ୍ ନନଭେଜ୍ ସବୁ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖୁସି ବସିକି ଖେଳୁଛି, କାହିଁକିନା ଡଲ୍ ଗାଡ଼ି ତା ପାପା ଆଣିଛନ୍ତି, ସେଥିପାଇଁ ସିଏ ବସିକି ଖେଳୁଛି। ମୋ ଗୁଡ଼ିଆ ରାନୀ। ଦେଖନ୍ତୁ, କିଟୁ ବି ସେଠି ବସିଛି, କାହିଁକିନା କିଟୁ ଜମାରୁ କୌଣସି ଜିନିଷ ଖୁସିକି ଏକୁଟିଆ ଦେବା ପାଇଁ ସେ ଜମା ଚାହେଁନି, କାହିଁକିନା ଖୁସି କତୁ ଛଡ଼େଇକି ନେଇଯାଏ। ଦେଖୁଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ କିଟୁ କିପରି ତା ଡଲ୍କୁ ନେବା ପାଇଁ ଚେଷ୍ଟା ଚଲେଇଛି। ଆପଣଙ୍କ ସହିତ ସେୟାର କରୁଛି, ଦେଖିବେ। ଖୁସି ବହୁତ ଏନ୍ଜୟ କରୁଛି। ଆପଣମାନଙ୍କୁ କିପରି ଲାଗୁଛି ଦେଖନ୍ତୁ, ସେ ବସିକି ଖେଳୁଛି। ଦେଖନ୍ତୁ, ଏଇ ତ ଆମମାନଙ୍କର ଜୀବନ। ମୋ ଗୁଡ଼ିଆ ରାନୀ, ମୋ ସୋନା, ମୋ ଧନ। ବର୍ତ୍ତମାନ ଦେଖନ୍ତୁ, ସେ ବହୁତ ଖୁସି ଅଛି, କାହିଁକିନା ଡଲ୍ କଣ୍ଢେଇ ଗାଡ଼ି ସହିତ ଖେଳିକି। ଆସନ୍ତୁ ଦେଖିବା ଆଉ କ'ଣ ରୋଷେଇ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଭାଜି ନେଉଛି, କାହିଁକିନା ମାଛ ତରକାରୀ ରାନ୍ଧିବି। ଆଳୁ ତେଲ ଟିକେ ପକାଇକି ମୁଁ ଭାଜି ନେଉଛି ବର୍ତ୍ତମାନ। ଦେଖନ୍ତୁ, କାଲି ମାଛ ଆସିଥିଲା, ମାଛ ଅଛି, ସେଥିପାଇଁ ମୁଁ ଭାଜି ନେଉଛି। ଏପଟେ ଦେଖନ୍ତୁ, ଭାଇ ଭାତ ଖାଉଛନ୍ତି, ମୋ ଗୁଡ଼ିଆ ରାନୀ ବସିକି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୁଡ଼ିଆ ରାନୀ ବସି ଖେଳୁଛି। ଏବେ ଆସିବା କିଚେନ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଭାଜି ନେଇଛି। ଆଳୁ ଭାଜିକି ବର୍ତ୍ତମାନ ମୁଁ କାଢ଼ି ନେଇଛି। ତାପରେ ଦେଖନ୍ତୁ, ମୁଁ ପିଆଜ ପକାଇ ନେଇଛି। ପକାଇ ଭଲ ଭାବରେ ଟିକେ ଭାଜି ନେବି। ଏପଟେ ଭାଇଙ୍କ ପାଇଁ ଟିଫିନ୍ ରେଡ଼ି କରିବା। ଦେଖନ୍ତୁ, ମୁଁ ଟିଫିନ୍ ବି ରେଡ଼ି କରିନେଇଛି, ଭାତ, ପୋଟଳ କଷା, ବିମ୍ ଭଜା। କାହିଁକିନା ଭାଇ ଆଜି ସାଧା ଖାଇବେ, ଆମେ ସମସ୍ତେ ମାଛ ଖାଇବୁ। ବର୍ତ୍ତମାନ ଟିଫିନ୍ ମୁଁ ରେଡ଼ି କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ଟିଫିନ୍ ରେଡ଼ି ହେଇଯାଇଛି। ଏବେ ଆମେ ପ୍ୟାକିଂ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ପିଆଜ ଅଲରେଡ଼ି ଭାଜି ଦେଇଛି। ଏବେ ଆମେ ମସଲାଟି ପକାଇବା। ମସଲା ପକାଇ ନେଇଛି। ପକାଇ ଧନିଆ ପାଉଡ଼ର, ହଳଦୀ ପକାଇକି ଭଲ ଭାବରେ ମୁଁ କଷି ନେବି ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋ ପକାଇ ଭଲ ଭାବରେ ଟିକେ କଷି ନେବି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଆସିଛି। ମସଲାଟି ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ବର୍ତ୍ତମାନ ଆଳୁ ପକାଇକି, ଭାଜିଥିବା ଆଳୁ ପକାଇ ଭଲ ଭାବରେ ଆମେ କଷି ନେବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କଷି ନେଉଛି। ଏପଟେ ଦେଖିବା ଆସନ୍ତୁ, ଗୁଡ଼ିଆ ରାନୀ ଯାଇଥିଲା ଭାଇଙ୍କ ସହିତ, କ'ଣ ନେଇକି ଆସିଛି ଦେଖନ୍ତୁ। ଲଡ଼ୁ ଦୁଇଟି ନେଇକି ଆସିଛି, ମୋତିଚୁର ଲଡ଼ୁ। ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଖାଇବ। ବର୍ତ୍ତମାନ ଦୁଇଟା ଆଣିଛି, କିନ୍ତୁ ଗୋଟେ ଖାଇବ। ମୋତେ ତ ବହୁତ ପସନ୍ଦ। କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ କମେଣ୍ଟ କରି କହିବେ। ବର୍ତ୍ତମାନ ଦେଖନ୍ତୁ, ଲଡ଼ୁ ବସି ମୋ ଗୁଡ଼ିଆ ରାନୀ ଖାଇବ। No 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 no. ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଖାଉଛି। ଆସନ୍ତୁ ଯିବା ମୋ କିଚେନ୍କୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ କଷି ନେଉଛି। ଆଜି ବହୁତ କାମ ଦେଖନ୍ତୁ, ଭେଜ୍ ନନଭେଜ୍ ବନେଇବା ପାଇଁ ପଡ଼ୁଛି। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ କଷି ନେଉଛି। ତାପରେ ଆମେ ପାଣି ଦେଇଦେବା। ଭଲ ଭାବରେ ବି କଷାଟି ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ମାଛ ମୁଁ ପକାଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। କିନ୍ତୁ ମୁଁ ଲଙ୍କା ପାଉଡ଼ର ପକାଇନି, କାହିଁକିନା ଆମ ଗୁଡ଼ିଆ ରାନୀ ଖାଇବ। ବହୁତ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଯାଇଛି ମୋର ମାଛ ତରକାରୀ। ଆପଣଙ୍କୁ ଯଦି ଭଲ ଲାଗିଥିବ ପ୍ଲିଜ୍ କମେଣ୍ଟ କରିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ।
Grandma, Mommy,
ଦେଖନ୍ତୁ, ଆମର ଠାକୁର ପୂଜା ସରିଛି। ଥରେ ପ୍ରଣାମ କରିନିଅନ୍ତୁ। ଓମ୍ ନମଃ ଶିବାୟ। ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ମେକଅପ୍ କରିଛି କେମିତି, ଲିପଷ୍ଟିକ୍ ଲଗେଇଛି, ଲିପଷ୍ଟିକ୍ ଦେଖନ୍ତୁ। କାଲି ଦେଖନ୍ତୁ, ତା ପାପା ଆଣିଥିଲେ ଡଲ୍। ପୁରା ଘରର ଅବସ୍ଥା ଦେଖନ୍ତୁ। ଏପଟେ ଗାଡ଼ି ଆସିଥିଲା ତାର, ସବୁ ନୁଙ୍ଗୁରା କରି ପକେଇଛି। କିଟୁ ବି ଏଇଠି ଅଛି ଦେଖନ୍ତୁ। ଖୁସି ବୋଲ, ହାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ପୁରା ଘରର ଅବସ୍ଥା କିପରି କରିଛି। ମୁଁ ଏଇ ଶୁଣିଆ କ୍ଲିନ୍ କରିନେବି। କ୍ଲିନ୍ କରିକି ଦେଖନ୍ତୁ, ବାଲ୍ଟିଏ କପଡ଼ା ପୁରା କ୍ଲିନ୍ କରିଛି। ବର୍ତ୍ତମାନ ଶୁଖେଇ ନେବି। ମୋ ଗୁଡ଼ିଆ ରାନୀ ଘରର ଅବସ୍ଥା ପୁରା ଖରାପ କରିଛି। ମୁଁ ତାକୁ ବର୍ତ୍ତମାନ ସଜାଡ଼ି ନେବି। ଦେଖନ୍ତୁ, କିଟୁ ବି କ୍ଲବ୍ ଖୋଲୁଛି। ଦେଖନ୍ତୁ ମୋ ଗୁଡ଼ିଆ ରାନୀ, ହାଇ ବୋଲ ଖୁସି। ଦେଖନ୍ତୁ, ଚଢ଼ିକି ଡୋର୍ ଓପନ୍ କରିବା। ଦେଖନ୍ତୁ, ୱେଟ୍। ବର୍ତ୍ତମାନ ମୁଁ ଗୁଡ଼ିଆ ରାନୀ ବାହାରେ ଟିକେ ବୁଲି ଆଣିବି, କପଡ଼ା ବି ଶୁଖେଇ ନେବି। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ କିପରି ଡୋର୍ ଓପନ୍ କରିଛି। ବର୍ତ୍ତମାନ ମୁଁ ଘର ସଜାଡ଼ିନି, ଆପଣଙ୍କ ସହିତ କଥା ହେଉଛି। Bye bye. Hello, good afternoon. ଦେଖନ୍ତୁ, ବର୍ତ୍ତମାନ ସାର୍ ଆସିଯାଇଛନ୍ତି। ଆସି ବର୍ତ୍ତମାନ ସାର୍ ଭାତ ଖାଉଛନ୍ତି। ଗୁଡ଼ିଆ ରାନୀ ବି ଖାଇବ ମାଛ ତରକାରୀ, ତା ସହିତ ପୋଟଳ କଷା ଅଛି ମୋ ଗୁଡ଼ିଆ ରାନୀର। ବର୍ତ୍ତମାନ ସାର୍ ଖାଇନେବେ, ତାପରେ ପଛରେ ମୁଁ ଖାଇବି, କାହିଁକିନା ବର୍ତ୍ତମାନ ମୋ ଗୁଡ଼ିଆ ରାନୀକି ଖୋଇଦେବି। Bye bye. ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye. ଯେଉଁମାନେ ଖାଇନାହାନ୍ତି ପ୍ଲିଜ୍ ଯାଇକି ଖାଇନିଅନ୍ତୁ। Bye bye, thank you.